ଆପଣ
ହଉଛନ୍ତି କଣ 100% କହିଲେ ବା?
ଆଜି 100% ଧରିକି ଯାଆନ୍ତୁ। ମୁଁ ସାକ୍ଷୀ ଗୋପାଳରୁ ବିଜୁ ଜନତା ଦଳର ପ୍ରାର୍ଥୀ ହେଉଛି।
ଦିନେ କୋଣଠେସା ହୋଇଥିଲେ, ବାଟ ଖୋଜୁଥିଲେ କେମିତି ମୁଖ୍ୟ ସ୍ରୋତକୁ ଆସିବେ। ବିଜେପି କବାଟ ବାଡ଼ଉଥିଲେ ତ ବିଜେଡି ସହ ବୁଝାମଣା କରୁଥିଲେ। ଏମିତି ସ୍ଥିତିରେ ଥିବା ବିଜେଡିର ବରିଷ୍ଠ ନେତା ସଞ୍ଜୟ ଦାସବର୍ମା ଏବେ ପୁଣି ବିଜେଡିର ପାୱାରଫୁଲ ହୋଇଯାଇଛନ୍ତି। କେବଳ ପ୍ରାର୍ଥୀ ଧାର୍ଯ୍ୟ କରୁନାହାନ୍ତି, ନିଜ ପାଇଁ ଆସନ ବି ଧାର୍ଯ୍ୟ କରିଛନ୍ତି। ଦିନେ ତାଙ୍କୁ ଛାଇ ଦେଖୁନଥିବା ବିଜେଡିର ପାୱାର କରିଡର ବା ତୃତୀୟ ମହଲା ଏବେ ତାଙ୍କ ଆଗରେ ନଇଁଛି। ସେଥିପାଇଁ ତାଙ୍କ ଇଚ୍ଛାରେ ନିଜ ନିର୍ବାଚନ ମଣ୍ଡଳୀ ବ୍ରହ୍ମଗିରି ଛାଡ଼ି ଏବେ ସେ ସତ୍ୟବାଦୀରୁ ବିଜେଡି ବିଧାୟକ ପ୍ରାର୍ଥୀ ହେବାକୁ ଧାର୍ଯ୍ୟ କରିଛନ୍ତି। ତାଙ୍କୁ କାଳେ ଦଳ ମାନିଛି। କେବଳ ସେତିକି ନୁହେଁ, ସତ୍ୟବାଦୀ ଲୋକଙ୍କୁ ଡାକି ଆଜିଠୁ ସତ୍ୟବାଦୀରୁ ସେ ହିଁ ବିଜେଡି ପ୍ରାର୍ଥୀ ବୋଲି କହିଛନ୍ତି।
ମୁଁ ଏଠି କ୍ୟାଣ୍ଡିଡେଟ୍ ହଉନାହିଁ, ସେଟା କହିସାରିଲାଣି। କିନ୍ତୁ ଆମେ ଦଳ ଚେଷ୍ଟା କରୁଛି, ପ୍ରଣବ ପ୍ରକାଶ ଦାସ ବସିବେ, ମୁଁ ବସିବି, ଅମ୍ବା ବସିବ, ଶଙ୍ଖ ଭବନରେ ଗୋଟେ ପ୍ରେସ୍ ମିଟ୍ ହେଇଯିବ। ସେ ବ୍ରହ୍ମଗିରି ଲଢ଼ିବ, ମୁଁ ଶଙ୍ଖ ଲଢ଼ିବି। ଏଇଟା ହେଇଗଲେ ସମସ୍ତଙ୍କ ପାଇଁ ଏଇଟା ଏ ଚେଷ୍ଟାଟା ଦଳ ତରଫରୁ ଚାଲିଛି। ଦଳ ତରଫରୁ ଏ ଚେଷ୍ଟା ଚାଲିଛି। ଦଳ ତରଫରୁ ଯଦି ଏ ଚେଷ୍ଟା ଦଳ ଫେଲ୍ ମାରିଲା, ଆପଣ ସେ ଦଳରେ ଆଉ ତାର ସେ ତାର ବାଟରେ। ଆପଣ
ହଉଛନ୍ତି କଣ 100% କହିଲେ ବା?
ଆଜି 100% ଧରିକି ଯାଆନ୍ତୁ। ମୁଁ ସାକ୍ଷୀ ଗୋପାଳରୁ ବିଜୁ ଜନତା ଦଳର ପ୍ରାର୍ଥୀ ହେଉଛି।
ସଞ୍ଜୟ ଭାଇ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ।
ତାଙ୍କ ପାୱାର ଯୋଗୁଁ ସେ ସତ୍ୟବାଦୀରେ ଇନ୍ ହେବା ପୂର୍ବରୁ ସ୍ଥାନୀୟ ବିଧାୟକ ଉମାକାନ୍ତ ସାମନ୍ତରାୟ ସେଠାରୁ ଆଉଟ୍ ହୋଇଯିବା ସ୍ପଷ୍ଟ ହୋଇଛି। ଏକଥା ସ୍ପଷ୍ଟ ହେବା ପରେ ସତ୍ୟବାଦୀର ଅନେକ ବିଜେଡି କର୍ମୀ ସଞ୍ଜୟଙ୍କ କ୍ୟାମ୍ପକୁ ଗଡ଼ିଲେଣି। ସଞ୍ଜୟଙ୍କୁ ନେଇ ବିଜେଡିରେ ଥିଲା ବେଶ୍ ସସ୍ପେନ୍ସ। ଅଣ ଓଡ଼ିଆ ଅଫିସରଙ୍କୁ ଟାର୍ଗେଟ କରି ଆକ୍ରୋଶର ଶିକାର ହୋଇଥିବା ସଞ୍ଜୟଙ୍କୁ ଦଳକୁ ତ ଫେରାଇ ଆଣିଲେ, ମାତ୍ର ତାଙ୍କୁ ଗୁରୁତ୍ୱ ମିଳିବ କି ନାହିଁ ସେ ନେଇ ଚିନ୍ତାରେ ଥିଲେ ସଞ୍ଜୟ ଓ ତାଙ୍କ ସମର୍ଥକ। ବ୍ରହ୍ମଗିରିରେ ଫିଲ୍ଡ ପ୍ରସ୍ତୁତ କରିବାକୁ କୁହାଗଲା, ସେ ରାଜି ନଥିଲେ। ତାଙ୍କର ଇଚ୍ଛା ଥିଲା ସତ୍ୟବାଦୀ, ମାତ୍ର ଦଳର ନିର୍ଦ୍ଦେଶ ଅନୁଯାୟୀ ସେ ବି ଲାଗିଲେ। ହେଲେ ବିଜେଡିର ମିଟର ସେଠି ଉଠିଲା ନାହିଁ। ଏପରିକି ନବୀନଙ୍କ କଥା ସେଠି ଶୁଣିବାକୁ କେହି ରହୁନଥିବା ବି ଦେଖାଗଲା। ସଞ୍ଜୟ ବ୍ରହ୍ମଗିରିରେ ବିଜେଡିର ସମ୍ଭାବନା ନେଇ ଚିନ୍ତାରେ ଥିଲେ। ଲବି ଚାଲିଥିଲା ସତ୍ୟବାଦୀ। ତାଙ୍କ ପାଇଁ କାଳେ ପୌରବି କରିଛନ୍ତି ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି। ପୂର୍ବ ବନ୍ଧୁତ୍ୱ ପୁଣି ଥରେ ବଢ଼ିଛି। ବବି ଉମାଙ୍କୁ କାଟି ସଞ୍ଜୟଙ୍କୁ ସତ୍ୟବାଦୀରେ ଫିଟ୍ କରିବାକୁ ସଞ୍ଜୟଙ୍କ ସହ ମିଶି ଗୋଟି ଚଳାଇଥିଲେ। ଏହାକୁ ପାୱାର କରିଡର ବି ମାନି ନେଇଛି। ଏକଥା ଉମା ଆଗୁଆ ସୂଚନା ବି ପାଇଥିଲେ, ତେଣୁ କରିଥିଲେ ନିର୍ବାଚନୀ ପ୍ରସ୍ତୁତି ସମାବେଶ।
ଆପଣମାନେ ସେହି ଆଶୀର୍ବାଦ ସହଯୋଗ ଦେଇ ଆଗକୁ ଆଗକୁ ମୋତେ ଯେଉଁଭଳି ଭାବରେ ସ୍ନେହ ଶ୍ରଦ୍ଧା କରୁଥିଲେ, ମୁଁ ଆଜି ସେଇ କଥା ଜଗନ୍ନାଥଙ୍କ ପାଖରେ ରଖୁଛି। ବଞ୍ଚିବି ଆପଣମାନଙ୍କ ପାଇଁ ଏବଂ ମରିବି ମଧ୍ୟ ବି ଆପଣମାନଙ୍କ ପାଇଁ। ଏଇ ନିଷ୍ପତ୍ତି ନେଇକରି ଆପଣମାନେ ସମସ୍ତେ କାଲିଠୁ ଆଗକୁ ଆଗକୁ ଯିବା, ମୁଁ ସେଇ ବିଶ୍ୱାସ ମୋର ଅଛି।
କର୍ମୀମାନେ ସେଠାରେ କେବଳ ସଞ୍ଜୟଙ୍କୁ ଚୋରଚଣ୍ଡାଳ କହିଲେ ନାହିଁ, ନବୀନଙ୍କୁ ବି ଚ୍ୟାଲେଞ୍ଜ କଲେ, ଯାହା ତାଙ୍କୁ ବେଶୀ ଖାଲକୁ କାଳେ ଟାଣି ନେଲା। ଏହି ସୁଯୋଗ ଅପେକ୍ଷାରେ ଥିଲେ ସଞ୍ଜୟ। ରିପୋର୍ଟିଂ ହୋଇଗଲା ବିଜେଡିର ତ୍ରାଣକର୍ତ୍ତା ଭି.କେ. ପାଣ୍ଡିଆନଙ୍କୁ। ତାପରେ ପତ୍ତା ସାଫ। ସୋମବାର ସଞ୍ଜୟ ସତ୍ୟବାଦୀର ବିଜେଡି ଓ ତାଙ୍କ ସମର୍ଥକଙ୍କୁ ନେଇ ରାଜଧାନୀ ଉପକଣ୍ଠରେ ଏକ ବୈଠକ କଲେ। ସେଠାରେ ତାଙ୍କୁ ଖୁସି କରିବା ଭଳି କଥା କହିଲେ କର୍ମୀମାନେ। ସେ ସତ୍ୟବାଦୀରୁ ପ୍ରାର୍ଥୀ ହେଲେ ଉଡ଼ି ଉଡ଼ି ଆସିବେ ବୋଲି କହିଲେ। ବିଜେପି ଭାଙ୍ଗି ବିଜେଡିକୁ ପଳାଇ ଆସିବେ, ହେଲେ ଉମା ହେଲେ ଦଳ ହାରିବ। ସୁନ୍ଦର ବିଜୟର ସ୍ୱପ୍ନ ଦେଖି ସଞ୍ଜୟ କହିଲେ, ଆଜିଠାରୁ ନିଶ୍ଚିତ ହୁଅ, ମୁଁ ସତ୍ୟବାଦୀରୁ ବିଜେଡି ପ୍ରାର୍ଥୀ ହେବା 100% ଧାର୍ଯ୍ୟ, କାମରେ ଲାଗିଛ। ସଞ୍ଜୟଙ୍କ ସତ୍ୟବାଦୀରେ ଏଣ୍ଟ୍ରି ପରେ ସେଠାରୁ ଉମା ଆଉଟ୍। ଯଦି ଦଳ ଅନୁଯାୟୀ ଅନ୍ୟ ଆସନ ଗ୍ରହଣ ନ କରିବେ, ତେବେ ପୁଣି ଫେରିବେ ସ୍ୱାଧୀନକୁ। ଆଉ ସ୍ୱାଧୀନ ସ୍ଥିତି ଭାରି ଅଡୁଆ। ରାଜନୀତିରେ ଦିନେ ମିତ୍ର ଓ ପରେ ଶତ୍ରୁ ଥିବା ବବି ସଞ୍ଜୟ ଏବେ ବନ୍ଧୁ ହୋଇ ଦଳ ଚଲାଇଲେଣି। ଦେଖାଯାଉ ସଞ୍ଜୟଙ୍କ ସତ୍ୟବାଦୀ ଏଣ୍ଟ୍ରି ଦଳକୁ ପୁରୀରେ ଫାଇଦା ଦେଉଛି ନା ତଳକୁ ପକାଉଛି। ବ୍ୟୁରୋ ଇନପୁଟ ସହ ପୁରୀରୁ ପ୍ରତାପେଶ୍ୱରଙ୍କ ରିପୋର୍ଟ, ଦ କୁଇଭର।